ଦେଖେଇବେ ଚିତ୍ର ଦେଖନ୍ତୁ। ଏ ଚିତ୍ରଟିକି କ'ଣ ବୟାନ କରୁଛି? ଯେତେବେଳେ ଅନୁଗୁଳ ନାଲକୋର ମୈତ୍ରୀ ଖଣିରେ ଜଣେ ଯୁବକ ବିରୋଧ କରୁଛି, ତାକୁ କିଭଳି ଭାବରେ ପୋଲିସ ଆକ୍ରମଣ କରୁଛି। ଆଉ ଏ ଘଟଣା ବର୍ତ୍ତମାନ ପାଇଁ ଆଜି ଦିନ ତମାମ ମକର ସଂକ୍ରାନ୍ତିରେ ଅନେକ ଲୋକଙ୍କୁ ତାଜୁବ କରୁଛି। କମ୍ପାନୀ ପ୍ରୀତିରେ ପୋଲିସ ଭାଇମାନେ କିଭଳି ବେଆଇନ କାମ କରୁଛନ୍ତି ଆଉ ଅମାନୁଷିକ କାମ କରୁଛନ୍ତି। ଆମେ ତ ସବୁଗୁଡ଼ିକ ଭିଜୁଆଲ ଆପଣଙ୍କୁ ଦେଖେଇ ପାରିବୁନି, କାହିଁକିନା ଏସବୁ ଷ୍ଟ୍ରାଇକ୍ ଲାଗିଯିବ। ଏଇଠି ବଡ଼ କଥା ହେଉଛି, ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ କୌଣସି ଅସୁବିଧା ମଧ୍ୟ ନାହିଁ, ଅନେକ କମ୍ପାନୀ ମଧ୍ୟ ହେଇସାରିଲାଣି। ଆଜି ପର୍ଯ୍ୟନ୍ତ କେଉଁଝରରେ ମଧ୍ୟ ଅନେକ ଖଣି, ଅନେକ କମ୍ପାନୀ ମଧ୍ୟ ହେଇଛି, କିନ୍ତୁ କେତେ ବିକାଶ ହେଇଛି କେଉଁଝରରେ ଆଉ କେତେ ବିକାଶ ହେଇଛି ଅନୁଗୁଳରେ, ନିର୍ଦ୍ଦିଷ୍ଟ କେତେଜଣ ପୁଞ୍ଜିପତିଙ୍କୁ ଛାଡ଼ିବା ପରେ, ନେତାମାନଙ୍କ ଚାନ୍ଦା ଛାଡ଼ିବା ପରେ ସେଠି ବିକାଶ କାହାର ହେଇଛି?